ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆଜି ଆମେ କଦଳୀ ମଞ୍ଜାରେ ବରା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କିଛି ଗୋଟେ କଦଳୀ ମଞ୍ଜାକୁ ଦେଖନ୍ତୁ ରଖିଛି, ଆଉ ତାକୁ ଏମିତି ବାଛିକି ଟିକେ ଟିକେ ରଖିଦେଇଛି, ଆପଣଙ୍କୁ ଦେଖେଇବି। ଏଠି ଧନିଆ ପତ୍ର ରଖିଛି, ଦୁଇଟି କଞ୍ଚା ଆଳୁକୁ ରଖିଛି ଚୋପା ଛଡ଼େଇକି, ଦୁଇଟି କଞ୍ଚା ଲଙ୍କା ରଖିଛି, ଗୋଟେ ଆଉ ଫାଳେ ଦେଢ଼ ଫାଳେ ପିଆଜ ରଖିଛି, ଗୋଟେ ଟମାଟୋ ରଖିଛି, କିଛି ଧନିଆ ପତ୍ର ରଖିଛି। ମୁଁ ଏଠି ହଳଦୀ ପାଣି ରଖିଛି, କାହିଁକି ନା କଦଳୀ ମଞ୍ଜାର ଫୁଲରୁ ଆମେ ବାହାର କରିସାରିଲା ପରେ ଆମେ ଏଥିରେ ପକେଇବା ନାହିଁ ତ ସେ କଳା ପଡ଼ିଯିବ। ଚାଲନ୍ତୁ ଏବେ ମଞ୍ଜାରୁ ଫୁଲ ବାହାର କରିଦେବା। ଦେଖନ୍ତୁ, ଏମିତି ଆମେ ମଞ୍ଜାରୁ ଏମିତି ଫୁଲକୁ ବାହାର କରିଦେବା। ଏମିତି ସବୁ ଏମିତି ମଞ୍ଜାରୁ ଫୁଲକୁ ବାହାର କରିଦେବା। ଦେଖନ୍ତୁ, ଏମିତି ମଞ୍ଜାରୁ ଫୁଲକୁ ବାହାର କରିଦେବା। ଗୋଟିଏରେ ଗୋଟିଏ ସ୍ତର ଏମିତି ଚଲେଇଦେବା। ଏପରି ଭାବରେ ଆମେ ସବୁ ମଞ୍ଜାରୁ ଏମିତି ବାହାର କରିଦେବା। ଦେଖନ୍ତୁ, ମୁଁ ଏବେ ଦେଖେଇଦେଉଛି କେମିତି ଆମେ ଛଡ଼େଇବା ଫୁଲକୁ। ଦେଖନ୍ତୁ, ଏଇଟା ହେଉଛି ଫୁଲ। ତା ଭିତରୁ ଏମିତି ଚୋପାକୁ ବାହାର କରିଦେବା। ତା ଭିତରୁ ଏଇ କଢ଼ଟାକୁ ବାହାର କରିଦେବା, ଯେଉଁଟାକି ପିତା ଲାଗେ। ଏମିତି ଦେଖନ୍ତୁ, ଏଇ ଚିକଣିଆ ଭାଗଟାକୁ ବାହାର କରିଦେବେ। ଏମିତି ଭଲ ଭାବରେ ବାହାର କରିଦେବେ। ଏହିପରି ଭାବରେ ମୁଁ ଏଇଗୁଡ଼ାକ ଏମିତି ବାହାର କରିଛି, ଏମିତି ସବୁଗୁଡ଼ାକ ବାହାର କରିଦେବା। ରୁହନ୍ତୁ, ମୁଁ ଦେଖାଉଛି। ପ୍ରଥମେ ଏମିତି ବାହାର କରିବେ, ତାପରେ ଏଇ ମଝି ଭାଗକୁ ବାହାର କରିଦେବେ। ଏହିପରି ଭାବରେ ଆମେ ସବୁଗୁଡ଼ାକୁ ବାହାର କରିଦେବା। ଦେଖନ୍ତୁ, ଆମେ ଏଇଠି ଭଲ ଭାବରେ ବାଛି ଦେଇଛେ। ଏଇଠି ଦେଖନ୍ତୁ, ତାର ଫୁଲ ଆଉ ତାର ଏଇ ମଝିରେ ଏଇଟା ଯୋଉଟାକି ପିତା ଲାଗେ ଭାରି। ଆପଣମାନେ ସମସ୍ତେ ସିଝେଇକି ୟାକୁ କରିଥିବେ। ମୁଁ ଆଜି କଞ୍ଚାରେ କେମିତି ବନଉଛି ଦେଖନ୍ତୁ। ଏବେ ଆମେ ତାକୁ ଚୁନ ଚୁନ କରିକି କାଟିଦେବା। ଦେଖନ୍ତୁ, ଏମିତି ଚୁନ ଚୁନ କାଟିଦେବା। ଏମିତି ହଳଦୀ ପାଣି ପକେଇଦେବା, ନାହିଁ ତ ଇଏ କଳା ପଡ଼ିଯିବ। ଏମିତି କାଟିଦେବା ଚୁନ ଚୁନ। ୟାକୁ ଆମେ ସିଝେଇବାନି, ଡାଇରେକ୍ଟ କଞ୍ଚା ଆମେ ବରା ଛାଣିବା। ଦେଖନ୍ତୁ, ଏଇଠି ହଳଦୀ ପାଣି ଆମେ ପକେଇ ଦେଇଛେ। ଦେଖନ୍ତୁ, ୟାକୁ 2 ମିନିଟ୍ ହଳଦୀ ପାଣି ଏମିତି ପକେଇକି ଛାଣିଦେବା। ଏପରି ଭାବରେ ଏଗୁଡ଼ାକ ବି ଏମିତି କାଟିଦେବା। ଦେଖନ୍ତୁ, ଏବେ ମୁଁ ସମୁଦାୟ କାଟିଦେଲି। ଏବେ ଆମେ ହଳଦୀ ପାଣିରେ ଧୋଇ ଦେଇଛେ। ଏବେ ଆମେ ତାକୁ ଭଲସେ ଏମିତି ଚିପୁଡ଼ି ଦେବା। ଏମିତି ଭଲ ଭାବରେ ଚିପୁଡ଼ି ଦେବା। ଏମିତି ସବୁଗୁଡ଼ାକୁ ଚିପୁଡ଼ି ଦେବା। ଏମିତି ଚିପୁଡ଼ି ଦେବା।
ଆପଣ ସବୁବେଳେ ସିଝେଇକି ତାକୁ ରଖିଥିବେ, କରିଥିବେ, କଞ୍ଚା ଉପରେ ଖାଇବେ, ବହୁତ ଟେଷ୍ଟି ଲାଗିବ। କଞ୍ଚା କଞ୍ଚାର ଟେଷ୍ଟ ଗୋଟେ ଅଲଗା ଥାଏ, ଯେଉଁଟାକି ଭାରି ଟେଷ୍ଟି। ଏମିତି କଷା ଲାଗେନି, ଭାରି ସୁଆଦିଆ ଲାଗେ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା। ଏପରେ ମୁଁ ଧନିଆ ପତ୍ର, ଆଳୁକୁ କଦୁକସ କରି କାଟିଦେବି, ପିଆଜ, ଆମ୍ବ କଷି ଅଦା, କଞ୍ଚା ଲଙ୍କା, ଟମାଟୋକୁ ମୁଁ ଚୁନ ଚୁନ କରି କାଟିଦେବା। ଏବେ ଦେଖନ୍ତୁ, ମୁଁ ଏଠି ଆଳୁକୁ କଦୁକସ କରିକି ରଖିଦେଇଛି। ଏଠି ଆମ୍ବ କଷି ଅଦା, ଗୋଟେ ଛୋଟ ଟମାଟୋ, ଦେଢ଼ଟି ପିଆଜ, ଦୁଇଟି କଞ୍ଚା ଲଙ୍କା, ଧନିଆ ପତ୍ର ଆଉ କଦଳୀ ମଞ୍ଜାକୁ ରଖିଦେଇଛି। ମୁଁ ଏଇଥିରେ ବେସନ, ଏଇ ଚାମଚରେ ମୁଁ 4 ଚାମଚ ବେସନ ଏଠି ଆଡ଼୍ କରିଦେଉଛି। ଦେଖନ୍ତୁ, ଏଇଟା କର୍ଣ୍ଣଫ୍ଲୋର୍। ମୁଁ ଏଥିରେ କର୍ଣ୍ଣଫ୍ଲୋର୍ 3 ଚାମଚ ଦେଇଦେଉଛି। ଦେଖନ୍ତୁ, ଏଇଟା କର୍ଣ୍ଣଫ୍ଲୋର୍ 3 ଚାମଚ ଦେଇଦେଉଛି, ଯେଉଁଟାକି କ୍ରିସ୍ପି ହେବ ଆଉ ଖାଇବାକୁ ଟେଷ୍ଟ ବି ଲାଗିବ। ଏବେ କଦଳୀ ମଞ୍ଜାକୁ ଆଡ଼୍ କରିଦେବା, ଧନିଆ ପତ୍ରକୁ ଦେଇଦେବା, କଦୁକସ ହେଇଥିବା ଆଳୁକୁ ଦେଇଦେବା, ଆମ୍ବ କଷି ଅଦା, ଯେଉଁଟାକି ଟେଷ୍ଟ ଲାଗିବ ଆଉ ବହୁତ ବଢ଼ିଆ ଫ୍ଲେଭର ବି ଦେବ। ଟମାଟୋ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, ପିଆଜକୁ ଦେଇଦେବା। ମୁଁ ଏଠି ଗୋଟେ ଚାମଚ ଲୁଣ ଆଡ଼୍ କରିଦେଉଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି, ହାଫ୍ ଚାମଚ। କାଶ୍ମୀରୀ ଲଙ୍କା ଗୁଣ୍ଡ 2 ଚାମଚ ଦେଉଛି, ଯେଉଁଟାକି ଟେଷ୍ଟ ଲାଗିବ ଆଉ କଲର୍ ବି ଭଲ ଆସିବ। ଏବେ ଆମେ ହାଲକା ପାଣି ଦେଇକି ଗୋଳେଇ ଦେବା ଭଲସେ। ହାଲକା ହାଲକା ପାଣି ଦେବା, ନାହିଁ ତ ସେ ପାଣିଆ ହେଇଯିବ, କାହିଁକିନା ଆଳୁରେ ପାଣି ଅଛି, ଆଳୁରେ ଟିକେ ମଶ୍ଚର ଅଛି, ଯେଉଁଟାକି ଓଦା ଓଦା ବେଶୀ ହେଇଯିବ। ଆଉ କଦଳୀ ମଞ୍ଜା ବି। ଦେଖନ୍ତୁ, ହାଲକା ପାଣି ଦେଇଛି, କେମିତି ଆସ୍ତେ ଆସ୍ତେ ହେଇଯାଉଛି। ଦେଖନ୍ତୁ, ମୁଁ ଏବେ ବରା ପାଇଁ ବେସନକୁ ଗୋଳେଇକି ସବୁକିଛି ଗୋଳେଇ ଦେଇଛି। ବେସନ ଆଉ କର୍ଣ୍ଣଫ୍ଲୋର୍, ପିଆଜ ଆଉ କଦଳୀ ମଞ୍ଜା, କଦଳୀ ଭଣ୍ଡା ଆଉ ଧନିଆ ପତ୍ର, ଆଳୁ, ଆମ୍ବ କଷି ଅଦା ସବୁକିଛି ଗୋଳେଇକି ଲୁଣ, ଲଙ୍କା, ହଳଦୀ, କାଶ୍ମୀରୀ ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, ଟମାଟୋ ସବୁକିଛିକୁ ମୁଁ ଗୋଳେଇକି ଏବେ ମିକ୍ସ କରିକି ରଖିଦେଇଛି। ତାକୁ 5 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା, କାହିଁକିନା ଭଲ ଭାବରେ ବେସନ ଫୁଲି ଯାଇଥିବ। ଦେଖନ୍ତୁ, ଏବେ ଆମର 5 ମିନିଟ୍ ହେଇସାରିଛି। ବେସନ ବି ସଫ୍ଟ ଟିକେ ହେଇଯାଇଛି, ଫୁଲି ଯାଇଛି। ଚାଲନ୍ତୁ, ଏବେ ତାୱା ଗରମ ହେଇଯାଇଛି, ଆମେ ତାୱାରେ ଆଡ଼୍ କରିଦେବା ତେଲ। ତାୱା ଗରମ ହେଇସାରିଛି, ଏବେ ଆମେ ତେଲ ଆଡ଼୍ କରିଦେବା। ତେଲକୁ ଆମେ ଚାରିଆଡ଼େ ଏମିତି ଖେଳେଇଦେବା, ଯାହାକି ଚାରିଆଡ଼େ ସ୍ପ୍ରେଡ୍ ହେଇଯିବ। ଏମିତି ଛୋଟ ଛୋଟ ବରା ଆକୃତିରେ ଦେଇଦେବା। ଦେଇଦେବା।
ଚାଲନ୍ତୁ, ଏବେ ଆମେ ତାକୁ ଲେଉଟେଇ ଦେବା। ଏମିତି ଆମେ ଦେଇଦେବା ଚାରିକର ତେଲ। ଦେଖନ୍ତୁ, ବରା କେତେ ସୁନ୍ଦର କଲର୍ ଆସିଯାଇଛି। ଲାଲ ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଗଲାଣି। ବହୁତ ଟେଷ୍ଟି ଲାଗିବ। ୟାକୁ ଆପଣ ସ୍ନାକ୍ସ ହିସାବରେ ଖାଇପାରିବେ, ଲଞ୍ଚ ୟା ଡିନରରେ ବି ଖାଇପାରିବେ। ଆପଣ ଖାଇଥିବେ ଯେମିତିକି ତାକୁ ସିଝେଇକି କରିକି, ୟାକୁ ଆମେ ଡାଇରେକ୍ଟ କଞ୍ଚା ଆମେ ବରା କରିଛେ। ଦେଖିବେ କେତେ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ଆମର ହେଇଗଲା। ଏବେ ଆମେ ପ୍ଲେଟକୁ ଆଡ଼୍ କରିଦେବା। ସେମ୍ ଉପାୟରେ ଆମେ ତେଲ ପୁଣି ଆଡ଼୍ କରିଦେବା। ପୁଣି ବରା ଗୁଡ଼ିକ ଆଡ଼୍ କରିଦେବା। ପୁଣି ଏପରି ଆମେ ଏଗୁଡ଼ାକ ଲେଉଟେଇ ଦେବା। ଦେଖନ୍ତୁ, ଏବେ ଆମର ହେଇଯାଇଛି ବରା। ଏବେ ପ୍ଲେଟ୍ରେ ଆଡ଼୍ କରିଦେବା। ଦେଖନ୍ତୁ, କେମିତି ଲାଲ ହେଇଛି ଆଉ କ୍ରିସ୍ପି ବି ହେଇଛି। ବାସ୍ନା ବି ବହୁତ ବଢ଼ିଆ ଆସୁଛି, ଯେଉଁଟାକି ଆମ୍ବ କଷି ଅଦାର ବାସ୍ନା। ଦେଖନ୍ତୁ, ଏବେ ଆମେ ପ୍ଲେଟ୍ରେ ଆଡ଼୍ କରିଦେବା। ଆମର ରେଡ଼ି ହେଇଗଲା କଦଳୀ ଭଣ୍ଡା ବରା। ଦେଖନ୍ତୁ, କେମିତି କ୍ରିସ୍ପି ହେଇଛି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି। ଦେଖନ୍ତୁ, ବହୁତ ସଫ୍ଟ ବି ହେଇଛି ଆଉ ବହୁତ କୁଡ଼କୁଡ଼ିଆ ବି ହେଇଛି, ଯେଉଁଟାକି ଆପଣ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ୟାକୁ ସ୍ନାକ୍ସ ହିସାବରେ ବି ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାକି ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।